ହ୍ୟାଲୋ ସାର୍, ନମସ୍କାର। ମୁଁ ଗୋପାଳ ଜଗତ, +3 ଫାଇନାଲ୍ ଇୟର୍, ବିକ୍ରମ ଦେବ ଅଟୋନମସ୍ କଲେଜରେ ପଢ଼େ। ମୋ ଗାଁ ଡୋବଲାପାରା, ପଞ୍ଚାୟତ ଖୁଳୁକୁ, ବ୍ଲକ ରାଇଘର, ଜିଲ୍ଲା ନବରଙ୍ଗପୁର। ମୁଁ ଆଜି ଏକ ଛୋଟ କବିତାଟି ଲେଖିଛି। ଏହି କବିତାର ଶୀର୍ଷକ ହେଉଛି ବାପା। ଆସନ୍ତୁ, ମୋ କବିତାଟି ମୁଁ ପଢ଼ୁଛି। ବାପା ଶବ୍ଦଟି ଦୁଇଟି ଅକ୍ଷର ରହିଛି ଏ ଜଗତରେ। ବାପା ଶବ୍ଦଟି ଦୁଇଟି ଅକ୍ଷର ରହିଛି ଏ ଜଗତରେ। ଶବ୍ଦ ଭିତରେ ଅଟଇ ଅମୃତ, ମନକୁ ଭରିଦିଏ ଆନନ୍ଦରେ। ହାତ ଧରି ସିଏ ଚାଲି ଶିଖାଏ, ଦେଖାଇ ଦିଏ ଏ ଜଗତକୁ। ହାତ ଧରି ସିଏ ଚାଲି ଶିଖାଏ, ଦେଖାଇ ଦିଏ ଏ ଜଗତକୁ। କାନେ କହିଦିଏ ଜୀବନ କଥା, ଆଗାମୀ ଦିନରେ ବଞ୍ଚିବାକୁ। ସଂସାର ଗଢ଼େ ଲହୁ ଲୁହ ହେଇ ସକାଳୁ ସଞ୍ଜ ଯାଏ। ସଂସାର ଗଢ଼େ ଲହୁ ଲୁହ ହେଇ ସକାଳୁ ସଞ୍ଜ ଯାଏ। ହସୁଥାଏ ତା ଛୋଟ ପରିବାର ପିଣ୍ଡେ ପ୍ରାଣ ଥିବା ଯାଏ। ହସୁଥାଏ କେବେ, କାନ୍ଦୁଥାଏ କେବେ ପାରିବାରିକ ସମସ୍ୟାକୁ ନେଇ। ହସୁଥାଏ କେବେ, କାନ୍ଦୁଥାଏ କେବେ ପାରିବାରିକ ସମସ୍ୟାକୁ ନେଇ। ତଥାପି କାନ୍ଧରେ ବସାଇ ନିଏ ସେ ଦୁନିଆ ଦୃଶ୍ୟକୁ ଦେଖାଇବା ପାଇଁ। ବାପାର ଗୌରବ ସନ୍ତାନ ବଢ଼ାଏ ସଂସାର ଏହି ନୀତି ରୀତି। ବାପାର ଗୌରବ ସନ୍ତାନ ବଢ଼ାଏ ସଂସାରର ଏହି ରୀତିନୀତି। ଖୁସି ହୁଏ କେତେ ସନ୍ତାନ ଉପରେ କରେଇ ଯେବେ କାମରେ ଉନ୍ନତି। ଖୁସି ହୁଏ କେତେ ସନ୍ତାନ ଉପରେ କରେଇ ଯେବେ କାମରେ ଉନ୍ନତି। ଧନ୍ୟବାଦ।